ଆଜିର ପ୍ରଥମ ପ୍ରଶ୍ନ, ସୁନାର ଫଳ କେଉଁ ଗଛରେ ହୋଇଥାଏ? ସୁନାର ଫଳ କେଉଁ ଗଛରେ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗୁଲମୋହର ଗଛ, ବି ଖଇର ଗଛ, ସି ପିପଲ ଗଛ ଏବଂ ଡି ପାରିଜାତ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପାରିଜାତ ଗଛରେ। ସୁନାର ଫଳ ପାରିଜାତ ଗଛରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସିମ୍ କାର୍ଡ଼ର ଗୋଟିଏ ଭାଗ କାହିଁକି କଟାଯାଇଥାଏ? ସିମ୍ କାର୍ଡ଼ର ଗୋଟିଏ ଭାଗ କାହିଁକି କଟାଯାଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ସରଳରେ ଜାଣିବା ପାଇଁ, ବି ଖାଲି ଏମିତି, ସି ଷ୍ଟାଇଲ୍ ପାଇଁ ଏବଂ ଡି ସରକାରଙ୍କ ନିୟମ ପାଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ସରଳରେ ଜାଣିବା ପାଇଁ। ସିମ୍ କାର୍ଡ଼ର ଗୋଟିଏ ଭାଗ ସରଳରେ ଜାଣିବା ପାଇଁ କଟାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, 2024ରେ ବିଶ୍ୱର ସବୁଠାରୁ ବଡ଼ ଧନୀ କିଏ? 2024ରେ ବିଶ୍ୱର ସବୁଠାରୁ ବଡ଼ ଧନୀ କିଏ? ଆପଣଙ୍କ ଅପସନ୍ ନମ୍ବର ଏ ମୁକେଶ ଅମ୍ବାନୀ, ବି ଏଲନ୍ ମସ୍କ, ସି ଗୌତମ ଆଡାନୀ ଏବଂ ଡି ଜେଫ୍ ବେଜୋସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଏଲନ୍ ମସ୍କ। 2024ରେ ବିଶ୍ୱର ସବୁଠାରୁ ବଡ଼ ଧନୀ ହେଉଛନ୍ତି ଏଲନ୍ ମସ୍କ। ପରବର୍ତ୍ତୀ ପ୍ରଶ୍ନ, ହାଣ୍ଡି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ହାଣ୍ଡି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କ୍ୟାନ୍ସର, ବି ସୁଗର, ସି ଜ୍ୱର, ଡି ବ୍ଲଡ ପ୍ରେସର। ଏହାର ସଠିକ୍ ଉତ୍ତରଟି ହେଉଛି option number D blood pressure. ହାଣ୍ଡି ପାଣି ପିଇଲେ ବ୍ଲଡ ପ୍ରେସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଶସ୍ୟକୁ ଅଧିକ ଲୋକ ଖାଆନ୍ତି? ଭାରତରେ କେଉଁ ଶସ୍ୟକୁ ଅଧିକ ଲୋକ ଖାଆନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଗହମ, ବି ଧାନ, ସି ଟମାଟର ଏବଂ ଡି ସୋୟାବିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଧାନ। ଭାରତରେ ଧାନ ଶସ୍ୟକୁ ଅଧିକ ଲୋକ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କେଉଁ ଅଙ୍ଗରେ ଝାଳ ବାହାରେ ନାହିଁ? ମାନବ ଶରୀରର କେଉଁ ଅଙ୍ଗରେ ଝାଳ ବାହାରେ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ କାନ, ବି ନାକ, ସି ଓଠ ଏବଂ ଡି ହାତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଓଠ। ମାନବ ଶରୀରର ଓଠ ଅଙ୍ଗରେ ଝାଳ ବାହାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ କିଏ? ଆପଣଙ୍କ ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ଗୃହମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ ଏବଂ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ଦିଗକୁ ଦେଖିପାରେ? କେଉଁ ଜୀବ ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ଦିଗକୁ ଦେଖିପାରେ? ଆପଣଙ୍କ ଅପସନ୍ ନମ୍ବର ଏ ବିରାଡ଼ି, ବି ମୂଷା, ସି ଏଣ୍ଡୁଅ ଏବଂ ଡି ଠେକୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଏଣ୍ଡୁଅ। ଏଣ୍ଡୁଅ ଜୀବ ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ଦିଗକୁ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଅଧିକ ବଢ଼ିଥାଏ? କେଉଁ ଗଛ ସବୁଠାରୁ ଅଧିକ ବଢ଼ିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆମ୍ବ ଗଛ, ବି ଲିଚି ଗଛ, ସି ଅଙ୍ଗୁର ଗଛ ଏବଂ ଡି ହେଉଛି ବାଉଁଶ ଗଛ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବାଉଁଶ ଗଛ। ବାଉଁଶ ଗଛ ସବୁଠାରୁ ଅଧିକ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇ ପାରେ? କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇ ପାରେ? ଆପଣଙ୍କ ଅପସନ୍ ନମ୍ବର ଏ ଶୁଆ, ବି କୋଇଲି, ସି କୋମଲିଆ ଏବଂ ଡି କଳାହଂସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କୋମଳିଆ। କୋମଳିଆ ପକ୍ଷୀ ନିଜର ରଙ୍ଗ ବଦଳାଇ ପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ଏଟିଏମ୍ ଅଛି? କେଉଁ ଦେଶରେ ସୁନାର ଏଟିଏମ୍ ଅଛି? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ପାକିସ୍ତାନ, ସି ଚୀନ ଏବଂ ଡି ହେଉଛି ସାଉଦି ଆରବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସାଉଦି ଆରବ। ସାଉଦି ଆରବ ଦେଶରେ ସୁନାର ଏଟିଏମ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବେଙ୍ଗକୁ ପୂଜା କରାଯାଏ? ଭାରତର କେଉଁ ରାଜ୍ୟରେ ବେଙ୍ଗକୁ ପୂଜା କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଉତ୍ତରପ୍ରଦେଶ, ବି କେରଳ, ସି ବିହାର ଏବଂ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଉତ୍ତରପ୍ରଦେଶ ରାଜ୍ୟରେ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ବେଙ୍ଗକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁସ୍ତକର ନିର୍ମାଣ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ପୁସ୍ତକର ନିର୍ମାଣ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚୀନ ଦେଶରେ। ପୁସ୍ତକର ନିର୍ମାଣ ସର୍ବପ୍ରଥମେ ଚୀନ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ବ୍ରିଟେନ, ସି ଜାପାନ ଏବଂ ଡି ହେଉଛି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବ୍ରିଟେନ ଦେଶର। ଗୋଲାପ ଫୁଲ ବ୍ରିଟେନ ଦେଶର ଜାତୀୟ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଚିଙ୍ଗମରେ କେଉଁ ପଶୁର ମାଂସ ମିଶିଥାଏ? ଚିଙ୍ଗମରେ କେଉଁ ପଶୁର ମାଂସ ମିଶିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ସାପ, ବି ଗାଈ, ସି ଘୁଷୁରୀ ଏବଂ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଘୁଷୁରୀ। ଚିଙ୍ଗମରେ ଘୁଷୁରୀ ପଶୁର ମାଂସ ମିଶିଥାଏ।